ଜିଲ୍ଲା ଶିଳ୍ପକେନ୍ଦ୍ର ପୁରୀ ସମ୍ମିଳନୀ କକ୍ଷରେ ଜିଲ୍ଲା ଶିଳ୍ପକେନ୍ଦ୍ର ପୁରୀର ସାଧାରଣ ପରିଚାଳକ ଇଞ୍ଜିନିୟର ଅମୂଲ୍ୟ ରତନ ପଣ୍ଡାଙ୍କ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ପଣ୍ଡା ଦୀର୍ଘ ବର୍ଷ ଧରି ଜିଲ୍ଲା ଶିଳ୍ପ କେନ୍ଦ୍ରର ଦାୟିତ୍ୱ ନିର୍ବାହ କରିବା ସହିତ ହଜାର ହଜାର ଉଦ୍ୟୋଗୀଙ୍କୁ ଥଇଥାନ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକାଳ ମଧ୍ୟରେ ପୁରୀ ଜିଲ୍ଲାରେ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିବା ସହିତ ଅନେକ ସ୍ୱାବଲମ୍ବୀ ହୋଇ ନିଜ ଭରଣ ପୋଷଣ କରିବାରେ ସମର୍ଥ ହୋଇପାରିଛନ୍ତି। ଶ୍ରୀଯୁକ୍ତ ପଣ୍ଡା ସଦା ସର୍ବଦା ନୂତନ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରି କିପରି ସେମାନେ ଜଣେ ଜଣେ ସଫଳ ଉଦ୍ୟୋଗପତି ହୋଇପାରିବେ, ସେଥିପ୍ରତି ସଦା ସର୍ବଦା ଯତ୍ନବାନ ଥିଲେ ବୋଲି ତାଙ୍କ ସହକର୍ମୀ ଉକ୍ତ ସଭାରେ ପ୍ରକାଶ କରିଥିଲେ। ନିଜ ବିଦାୟକାଳୀନ ସଭାରେ ବକ୍ତବ୍ୟ ପ୍ରଦାନ କରି ଶ୍ରୀଯୁକ୍ତ ପଣ୍ଡା କହିଥିଲେ ଯେ ସଦା ସର୍ବଦା ନିଜ ଜ୍ଞାନର ବୃଦ୍ଧି କରିବା ଦିଗରେ ସମସ୍ତେ ଚେଷ୍ଟିତ ହେବା ସହିତ ନିଜର ବ୍ୟକ୍ତିତ୍ୱ ନିର୍ମାଣ କରିପାରିଲେ ସମାଜରେ ଜଣେ ଉତ୍ତମ ମଣିଷ ଭାବେ ଗଣା ହୋଇପାରିବେ। ଶେଷରେ ସହକର୍ମୀ ଓ ଅନେକ ଉଦ୍ୟୋଗୀମାନଙ୍କ ତରଫରୁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀ ଭରତ କୁମାର ସେଠୀ, ଶ୍ରୀ ଲଳିତ ରଞ୍ଜନ ପ୍ରଧାନ, ଶ୍ରୀ ମାନସ ରଞ୍ଜନ ବାରିକ, ଶ୍ରୀ ନାରାୟଣ ପଟ୍ଟନାୟକ, ଶ୍ରୀ ସଞ୍ଜୟ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଓ ସହଯୋଗୀମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ପଣ୍ଡାଙ୍କୁ ଭାବପୂର୍ଣ୍ଣ ବିଦାୟ ଜଣାଇଥିଲେ। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।